ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। ଠିକ୍ ଅଛି। ତ CPET CUET ପାଇଁ ମଧ୍ୟ ତୁମମାନଙ୍କ ପ୍ରିପାରେସନ୍ ସେଇଭଳିଆ ଜାରି ରଖିଥିବ। ଦେଖ ପିଲାମାନେ, CPET entrance ତ ଟିକେ ଟାଇମ୍ ଅଛି, ବଟ୍ CUET entrance ତୁମେମାନେ ଜାଣିଛ ମାର୍ଚ୍ଚ ମାସରେ ହେବ। ଆଉ ଆଜି ହେଉଛି ଫେବୃଆରୀର ଫାର୍ଷ୍ଟ ବା ପ୍ରଥମ ଦିନ। ଠିକ୍ ଅଛି। ତାମାନେ ଫେବୃଆରୀ ମନ୍ଥଟା ହିଁ କେବଳ ରହିଲା ତୁମମାନଙ୍କୁ ପ୍ରିପେୟାର କରିବା ପାଇଁ। ଓକେ, ଯେତେ ପାରୁଛ ସେତେ ପ୍ରିପେୟାର କର। ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଦେଖ। ଓନ୍ଲି CUET question ତୁମମାନେ ଦେଖିବ, CUET entrance ଦେବ ମାନେ CUET question ଦେଖିବ ତା ନୁହେଁ। ତୁମମାନେ ସବୁ ଓଡ଼ିଆର ଯେତେ ବି ସବୁ କୋଶ୍ଚିନ୍ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଦେଖ, ପ୍ରିପେୟାର ହୁଅ। ଠିକ୍ ଅଛି। ଟାଇମ୍ ଆଉ ତୁମ ପାଖରେ ନାହିଁ। ଓକେ, ତ ତୁମମାନଙ୍କ ପାଇଁ ଆଜି ମଧ୍ୟ ମୁଁ ଆଉ କିଛି ପ୍ରଶ୍ନ ନେଇ ଆସିଛି, କାହିଁକିନା ବହୁତ ଦିନ ପରେ ପୁଣି ଆଉ ସର୍ଟ ଭିଡ଼ିଓ କରୁଛି। ଜାଣିଛ, ଲଙ୍ଗ୍ ଭିଡ଼ିଓ ବି ଏତେ କରିପାରୁନଥିଲି। ତ ଭାବୁଛି ଏଥର ଟିକେ ତୁମମାନଙ୍କ ପାଇଁ ଏଇ ସର୍ଟ ଭିଡ଼ିଓରେ ପ୍ରିପେୟାର କରାଉଛି ଆଉ ଲାଇଭ୍ ଆସିବାକୁ ଚେଷ୍ଟା ମଧ୍ୟ ମୁଁ କରିବି, ହେଲା, ଆଉ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା ପାଇଁ। ଦେଖ, ତୁମମାନଙ୍କର ପ୍ରଶ୍ନ ରହୁଛି ଆଜି ପାଇଁ ବା ଆଜିର ଏଇ ସର୍ଟ ଭିଡ଼ିଓରେ ପ୍ରଥମ ପ୍ରଶ୍ନ ରହୁଛି, ବିଶିଷ୍ଟ ପଦ ସଂଗଠନ ହିଁ ରୀତି, ଏଇଟା କିଏ କହିଥିଲେ? କିଏ କହିଥିଲେ ବିଶିଷ୍ଟ ପଦ ସଂଗଠନ ହିଁ ରୀତି ବୋଲି? ଠିକ୍ ଅଛି। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ରହୁଛି, କେଶବ କୋଇଲି। ସମସ୍ତେ ଜାଣିଛ କେଶବ କୋଇଲି କାହାର, ତ ତାର ସଂଗ୍ରାହକ କିଏ ଥିଲେ? ଓକେ, ସମସ୍ତେ ଜାଣିଛ କେଶବ କୋଇଲି କାହାର, ବଟ୍ ତାର ସଂଗ୍ରାହକ କିଏ ଥିଲେ? ଦେଖିବା କେତେ ପିଲା ଏଇ ପ୍ରଶ୍ନ ଗୁଡ଼ାକର ଆନ୍ସର୍ ଦେଇପାରୁଛ। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହୁଛି, ଆମର ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ରଚୟିତା କିଏ? ଆଉ ପ୍ରଥମେ ତ ସେ ଓଡ଼ିଆ ସାହିତ୍ୟ ଇତିହାସ ବୋଲି ତା ନାଁ ଦେଇନଥିବେ ନା, ତାର ନାଁ ଆଉ ଗୋଟେ ଦେଇଥିବେ। ସେଇ ନାଁଟି କ'ଣ? ବୁଝିପାରୁଛ? ଆମର ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ରଚୟିତା କିଏ ବା ପ୍ରଥମେ କିଏ ଓଡ଼ିଆ ସାହିତ୍ୟ ଇତିହାସ ଲେଖିଥିଲେ? ତାର ଯେତେବେଳେ ସେ ଲେଖିଥିଲେ ତାର ନାଁ ଆଉ ଗୋଟେ ଥିଲା, ତ ସେଇ ନାଁଟା କ'ଣ? ଠିକ୍ ଅଛି। ଇଏ ଗଲା ତୁମମାନଙ୍କ ପାଇଁ ତିନୋଟି ପ୍ରଶ୍ନ। ତାପରେ ପ୍ରଶ୍ନ ହେଉଛି, ତୁମମାନଙ୍କର ଯେଉଁ ରୀତି ଅଛି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି, ପାଞ୍ଚାଳି ରୀତିରେ କେଉଁ ଗୁଣ ଦେଖିବାକୁ ମିଳିଥାଏ? ପାଞ୍ଚାଳି ରୀତି ଯେଉଁ ଅଛି, ସେଇ ପାଞ୍ଚାଳି ରୀତିରେ କେଉଁ ଗୁଣ ଦେଖିବାକୁ ମିଳିଥାଏ? ଦେଖିବା କେତେ ପିଲା ଆର ଆନ୍ସର୍ ଦେଇପାରୁଛ। ଯଦି ତ ମୁଁ ଦେଖ, ମୁଁ ସବୁଆଡ଼ୁ ତୁମମାନଙ୍କୁ ବୁଲେଇ ବଙ୍କେଇ କୋଶ୍ଚିନ୍ କରୁଛି, ତ ତୁମମାନେ ଯଦି ପଢ଼ିଥିବ, ଯେହେତୁ ଏକ୍ଜାମ୍ ଅଛି ଆର ମାସରେ, ତାହେଲେ ଆନ୍ସର୍ ପରଫେକ୍ଟଲି ଦେଇପାରିବ। ଓକେ, ତାପରେ ପ୍ରଶ୍ନ, ଯଶୋଦା କୋଇଲି। ଓକେ, ଯଶୋଦା କୋଇଲିର ରଚୟିତା କିଏ? କୋଇଲି ଗୁଡ଼ାକ ପ୍ରାୟ ପଢ଼ିଥିବ ଯଦି, ତାହେଲେ ଆନ୍ସର୍ ଦେଇପାରିବ। ଯଶୋଦା କୋଇଲିର ରଚୟିତା କିଏ? ଠିକ୍ ଅଛି। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହୁଛି, ଯେଉଁ ପ୍ରାଚୀନ ଉତ୍କଳ ଗୋଟେ ଅଛି। ଓକେ, ପ୍ରାଚୀନ ଉତ୍କଳ ଗୋଟେ ଲେଖା ଅଛି ବା ତୁମମାନେ ତାକୁ ପ୍ରବନ୍ଧ ବି କହିପାରିବ, ସେଇଟା କାହାର? ପ୍ରାଚୀନ ଉତ୍କଳ ପ୍ରାୟ କୋଶ୍ଚିନ୍ରେ ପଚାରେ। ଓକେ, ସେଥିପାଇଁ ତ ମୁଁ ତୁମମାନଙ୍କୁ କହୁଛି, କୋଶ୍ଚିନ୍ରେ ଯେଉଁଗୁଡ଼ାକ ପଚାରେ ସେଗୁଡ଼ାକ କହିଲେ ଦେଖିବା ଏତେ କୋଶ୍ଚିନ୍ର ମାନେ ଆନ୍ସର୍ କେଉଁ ପିଲାମାନେ ସବୁ ଦେଇପାରୁଛ। ଠିକ୍ ଅଛି।